Good morning student. Start କରୁଛି ଆଜିର ସେସନ୍। ଆଜି ଅଛି 7E ଡେରିଭେଟିଭ୍ର 7E chapter ପଢ଼ିବା। କ'ଣ ଷ୍ଟୁଡେଣ୍ଟ ପଢ଼ିବା? ଡେରିଭେଟିଭ୍ର 7E chapter ପଢ଼ିବା। ଷ୍ଟୁଡେଣ୍ଟ, ଆଜି ହେଉଛି ଗୋଟେ ବ୍ଲକବଷ୍ଟର କ୍ଲାସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର କ୍ଲାସେସ୍ରେ ଆମେ ପଢ଼ିବା 7Eର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ, ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସିସାରିଛି ପୂର୍ବରୁ। ଆଣ୍ଡ ଆଶା କରିବି ମୋର ଆପ୍ରୋଚ୍ ଶିଖା ପଡ଼ିବ। ପ୍ରଥମରୁ ଷ୍ଟେପ୍ରୁ ଦେଖିବା କିଛି ଟ୍ରିଗୋନୋମେଟ୍ରିକ୍ ଭ୍ୟାଲ୍ୟୁଜ୍। ଟ୍ରିଗୋନୋମେଟ୍ରିକ୍ ଭ୍ୟାଲ୍ୟୁଜ୍ କେମିତି ଶିଖିବା? ମାନେ ତା'ର କିଛି ଅଛି ଫର୍ମୁଲା ଯେମିତି, ଯେଉଁଟାକି ଆକ୍ଚୁଆଲି ଡାଇରେକ୍ଟଲି ୟୁଜ୍ ହେଉଛି। ଆମେ ସେଇଟାକୁ କ'ଣ କହୁଛେ? ଏଇ ଏକ୍ସରସାଇଜ୍କୁ କ'ଣ କହୁଛେ? ସବଷ୍ଟିଚ୍ୟୁସନ୍ ବାଇ ପ୍ରପର୍ ସବଷ୍ଟିଚ୍ୟୁସନ୍। ଏ ଚାପ୍ଟରର ନାଁ ହେଉଛି ମାନେ ଡେରିଭେଟିଭ୍ କରିବା ପ୍ରପର୍ ସବଷ୍ଟିଚ୍ୟୁସନ୍ ପୁଟ୍ କରିକି। ପ୍ରପର୍ ସବଷ୍ଟିଚ୍ୟୁସନ୍ କ'ଣ କି ଗୋଟେ ଗୋଟେ ଫର୍ମୁଲାଜ ଅଛି ଡେରିଭେଟିଭ୍ର, ବହୁତ ମାନେ ବଡ଼ ବଡ଼ ଫର୍ମୁଲା ଅଛି ଡେରିଭେଟିଭ୍ର, ବଟ୍ ତାକୁ ନ କରିକି ଆମେ ରାଇଟ୍ ଆପ୍ରୋଚ୍ ପକାଇବା, ଯଦି ଟ୍ରିଗୋନୋମେଟ୍ରି ଭ୍ୟାଲ୍ୟୁ ପକାଇବା, ତାହେଲେ ଆନ୍ସର୍ ବହୁତ ଚୁଟକିରେ ହେଇପାରିବ। ସୋ କ'ଣ ସେମିତିଆ ଫର୍ମୁଲା ଅଛି? Sine two theta. Student, sine two ଥିଟାର formulas କ'ଣ ଅଛି? ସେମିତି ୱାନ୍ ଫର୍ମୁଲାଜ କିଛି ଗୋଟେ ଅଛି। କ'ଣ ଅଛି ସେଇ ସବୁକୁ ପଢ଼ିବା। ୱାନ୍ ଫର୍ମୁଲା ଗୋଟେ ଅଛି, କସ୍ ଟୁ ଥିଟା ଫର୍ମୁଲା ଗୋଟେ ଅଛି, ପୁଣି କ'ଣ ଅଛି କହିଲି? Tan two theta. ଏହିଭଳି ବହୁତ ସାରା ଫର୍ମୁଲାଜ ଅଛି ଷ୍ଟୁଡେଣ୍ଟ। ଏଇସବୁ ଫର୍ମୁଲାକୁ ଆମେ ପଢ଼େଇବା, ଏଇସବୁ ଫର୍ମୁଲାକୁ ପୁଟ୍ କରିବା। ଏଗୁଡ଼ାକୁ କୁହାଯାଏ ପ୍ରପର୍ ସବଷ୍ଟିଚ୍ୟୁସନ୍ ଫର୍ମୁଲାଜ, ଯେଉଁଗୁଡ଼ାକ କି ପୁଟ୍ କରିକି ଆମେ ଡାଇରେକ୍ଟ ଡେରିଭେଟିଭ୍ ଏତେ ବଡ଼ ଲେଙ୍ଗଦି ନ କରିକି ଦୁଇ ଲାଇନ୍ରେ କରିବା ଆଉ ପାଇବା ସେମ୍ 5 ମାର୍କ ୟା 6 ମାର୍କ ୟା 4 ମାର୍କ ୟା 2 ମାର୍କ। କୌଣସି ଆବଶ୍ୟକତା ନାହିଁ କି ପୁରା ଗୋଟେ ପେଜ୍ ଉଡ଼େଇ ଦିଅ, ଟୋଟାଲ୍ ଦୁଇ ପେଜ୍ ଉଡ଼େଇ ଦିଅ, ଆବଶ୍ୟକତା କୌଣସି ପ୍ରକାର ଡିମାଣ୍ଡ କରୁନି। କୋଶ୍ଚିନ୍ ହେଲେ ଆପଣଙ୍କୁ ମାଗୁଛି answer with right approach, right substitution. ଯଦି ଆପଣ ସବଷ୍ଟିଚ୍ୟୁସନ୍ ଠିକ୍ସେ କରିଛନ୍ତି, ଆପଣଙ୍କର ଗୋଟେ ଇକ୍ୱାଲ୍ରେ 2 ମାର୍କ ଆସିଯାଇପାରେ, ଅର୍ଥାତ୍ ତିନୋଟି ଇକ୍ୱାଲ୍ରେ ଆପଣ 6 ମାର୍କ ପାଇଯିବେ। ତିନୋଟି ଇକ୍ୱାଲ୍ରେ 6 ମାର୍କ ପାଇବେ। ଯଦି ସେଇ ଆପ୍ରୋଚ୍ରେ ନ ଯାଉଛନ୍ତି, ଆପଣ ଡେରିଭେଟିଭ୍ର ପୁରୁଣା ଫର୍ମୁଲାରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ହୁଏତ 10ଟାରୁ 20ଟା ଇକ୍ୱାଲ୍ ଚିହ୍ନ ଦେଇକି ସଲ୍ଭ କରିବାକୁ ପଡ଼ିବ। ହୁଏତ ଆପଣଙ୍କର ଗୋଟେ ପେଜ୍, ଦୁଇ ପେଜ୍ ଆଉ 15 ମିନିଟ୍ ଗୋଟେ କୋଶ୍ଚିନ୍ ପିଛା ଉଡ଼ିଯାଇପାରେ। ନୋ ଗ୍ୟାରେଣ୍ଟି କି ଆପଣ ସଲ୍ୟୁସନ୍ ପାଇଛନ୍ତି କି ନାହିଁ। ସୋ ଷ୍ଟାର୍ଟ କରିବା ବିନା କୌଣସି ଡେରିରେ ଆଜିର ସେସନ୍କୁ। ପଢ଼ିବା ଆମେ କିଛି ରାଇଟ୍ ଫର୍ମୁଲାଜ। ସୋ ଫାଷ୍ଟ ଫର୍ମୁଲାଜ ଦେଖିଦେବା। ସାଇନ୍ ଟୁ ଥିଟାର ଫର୍ମୁଲା ଷ୍ଟୁଡେଣ୍ଟ କ'ଣ ଅଛି ଆମ ପାଖରେ? ସାଇନ୍ ଟୁ ଥିଟାର ଫର୍ମୁଲାଜ କ'ଣ ଅଛି ଆମ ପାଖରେ? Two sine theta into cos theta. Student, କ'ଣ କହିଲି? Two sine theta into cos theta. Sir, derivative କହିକି ଆପଣ ଟ୍ରିଗୋନୋମେଟ୍ରି ପଢ଼ାଉଛନ୍ତି, ଆମକୁ ଜୁମଲା ବନାଉଛନ୍ତି ନା? ଷ୍ଟୁଡେଣ୍ଟସ୍, କେବେ ବି ଜୁମଲା ପକାଉ ନାହିଁ। କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ରଖିକି କରୁଛି କୋଶ୍ଚିନ୍। ଯଦି ସେମ୍ କୋଶ୍ଚିନ୍ ଆପଣ ନ କରିଛନ୍ତି, ତାହେଲେ ମୁଁ ପାଠ ପଢ଼ାଇବା ବନ୍ଦ କରିଦେବି। ଆପଣଙ୍କୁ କୋଶ୍ଚିନ୍ ଦେବ ସାଇନ୍ ଟୁ ଏକ୍ସ। କ'ଣ କହିଲି student? Sine two x into one minus x square. Student, ୟାକୁ ଯଦି ଆମେ ଡେରିଭେଟିଭ୍ କରିବା, ୟାକୁ ୱାଇ ସପୋଜ୍ ନେଇକି ୟାକୁ ଆମେ ଡେରିଭେଟିଭ୍ କରିବା, ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ୱାନ୍ ପେଜ୍ ତ ନିହାତି କମ୍ପ୍ଲିଟ୍ କରିବ, ୱାନ୍ ପେଜ୍ ନିହାତି କମ୍ପ୍ଲିଟ୍ କରିବ। ବଟ୍ ଆମେ ସେମିତି କରିବା ନାହିଁ, ସବଷ୍ଟିଚ୍ୟୁସନ୍ ପ୍ରପରଲି ପକାଇବା। ଆପଣଙ୍କୁ କୋଶ୍ଚିନ୍ରେ କେବେ ବି ପକାଇବନି କି ପ୍ରପର୍ ସବଷ୍ଟିଚ୍ୟୁସନ୍ କରିକି ଆନ୍ସର୍ କରନ୍ତୁ। ବଟ୍ ଆପଣ ଯଦି ପ୍ରପର୍ ସବଷ୍ଟିଚ୍ୟୁସନ୍ ପକାଇବେ, ତାହେଲେ ଚୁଟକିରେ ଆନ୍ସର୍ ହେବ। ସୋ ଆମେ ଷ୍ଟାର୍ଟ କରିବା। Sir, two sine theta cos theta ଏଥିରେ କେଉଁଥିରେ ପଡ଼ିପାରିବ? ଷ୍ଟୁଡେଣ୍ଟ, ପଡ଼ିବ। ଆମେ ଚେଷ୍ଟା କରିବାକୁ ଚେକ୍ କରିବାକୁ କେମିତି ପଡ଼ୁଛି। ଦେଖନ୍ତୁ ଷ୍ଟୁଡେଣ୍ଟ, ଯଦି ଆମର ଏଠି ସାଇନ୍ ଇନଭର୍ସ ଅଛି, ଆମେ କୌଣସି ପ୍ରକାର ଚେଷ୍ଟା କରିବା ଏଇଟାକୁ ସାଇନ୍ ଥିଟା ପକାଇବାକୁ। କ'ଣ କହିଲେ? ଏଇଟା ସାଇନ୍ ଇନଭର୍ସ ଅଛି ମାନେ କୌଣସି ପ୍ରକାର ଆମେ ସାଇନ୍ ଥିଟା ପକାଇବା। ଯଦି ସାଇନ୍ ଥିଟା ପକାଇବା, କ'ଣ ହେବ ଆମ equation? Sine inverse sine theta. ତ ସାଇନ୍ ସାଇନ୍ ଇନଭର୍ସ କଟିଗଲା, ଆମର ଆସିବ theta. Y is equal to theta. Derivative of y with theta is equal to କ'ଣ? Derivative of theta is equal to one. ଏମିତି ଆମେ ଡାଇରେକ୍ଟ ଆନ୍ସର୍ ପାଇପାରିବା ଯଦି ଆମେ ଏଇଭଳି ଫର୍ମୁଲାସ୍ ପକାଇ ପାରିବା। ଦୁଇଟି ଲାଇନ୍ରେ ଆନ୍ସର୍ ହେବ ଷ୍ଟୁଡେଣ୍ଟ, ଦୁଇଟି ଲାଇନ୍ରେ। ବଟ୍ ଯଦି ଆପଣ ଆପଣଙ୍କ ଫର୍ମୁଲାରେ ପକାଇବେ ଡେରିଭେଟିଭ୍, ଯାହା ମୁଁ ପ୍ରଥମରୁ ପଢ଼େଇଛି, ତାହେଲେ ବହୁତ ଲେଙ୍ଗଦି ହେଇଯିବ। ସୋ ଷ୍ଟାର୍ଟ କରିବା ବିନା କୌଣସି ଡେରିରେ ଏଇ କୋଶ୍ଚିନ୍କୁ ସଲ୍ଭ କରିବା। ଫାଷ୍ଟ କ'ଣ କହିଛି ଆମକୁ? ସାଇନ୍ ଇନଭର୍ସ ପକାଇବାର ଅଛି। ଷ୍ଟୁଡେଣ୍ଟ, କ'ଣ କହୁଛି? ସାଇନ୍ ଇନଭର୍ସ ପକାଇବାକୁ ପଡ଼ିବ। ସୋ ଏଇଠି ପ୍ରଥମେ ଚେକ୍ କରନ୍ତୁ, ଏମିତି କୌଣସି ଫର୍ମୁଲା ଅଛି କି ଯେଉଁଟାକି ୱାନ୍ ମାଇନସ୍ କୌଣସିର ସ୍କୋୟାର ଥିବ? ଇଏ ଷ୍ଟୁଡେଣ୍ଟ, ଅଛି। ଆମେ ଯଦି ୱାନ୍ ମାଇନସ୍ କସ୍ ସ୍କୋୟାର ପକାଇବା, କେବଳ ଏଇଟାକୁ ଚେକ୍ କରିବା ଷ୍ଟୁଡେଣ୍ଟ, କ'ଣ କହୁଛି? ଏଇଟାକୁ one minus cos square theta ପକାଇବା, ତାହେଲେ ଏଇଟା ହେଇପାରିବ କି ଆମର ସାଇନ୍ ସ୍କୋୟାର ଥିଟା? ମୁଁ କହିଥିଲି ଷ୍ଟୁଡେଣ୍ଟ, ୱାନ୍ର ଗୋଟେ ଫର୍ମୁଲା ଅଛି, ସେଇଟା ହେଉଛି sine square theta plus cos square theta. ଏଇଟା ଗୋଟେ କୋଶ୍ଚିନ୍ ଅଛି ଆମର, ଆମ ପାଖରେ ଆମର ଏଇଭଳିର ପ୍ରମାଣ ବି ଅଛି। ଏଇ ଯେ ଏଇଟା ଗୋଟେ ୱାନ୍ର formula, sine square theta plus cos square theta. ଆମକୁ କ'ଣ ମାଗିଛି? One minus cos square theta. ତା ମାନେ ୱାନ୍ ଏପଟୁ କସ୍ ସ୍କୋୟାର ଥିଟାଟା ଏପଟକୁ ଆଣିଲେ କ'ଣ ହେବ? Cos square theta is equal to sine square theta. ମୁଁ ଏଇଠି ପକାଇ ପାରିବି, ତା ମାନେ ସାଇନ୍ ସ୍କୋୟାର ଥିଟା, ଏଇ ଜାଗାରେ ସାଇନ୍ ସ୍କୋୟାର ଥିଟା ପକାଇ ପାରିବି। କ'ଣ କହିଲି ଷ୍ଟୁଡେଣ୍ଟ? ଏଇଠି ମୁଁ କ'ଣ ପକାଇ ପାରିବି? One minus cos square theta, ମାନେ ଏକ୍ସ ଜାଗାରେ ମୁଁ କ'ଣ ପକାଇଲି? Cos theta.
Cos theta ପକେଇଲି ମୁଁ ଆ ଜାଗାରେ। ସୋ ସେଇ ଅନୁସାରେ ପକେଇବା କୋଶ୍ଚିନ୍କୁ। ଗୋଟିଏ କୋଶ୍ଚିନ୍ କରିବି, ତାପରେ କହିବି ଆପଣମାନଙ୍କୁ କେମିତି ଲାଗୁଛି। ଆଶା କରିବି ବୁଝିବେ କୋଶ୍ଚିନ୍କୁ। ସାଇନ୍ ଇନଭର୍ସ, ମୁଁ ଏକ୍ସ ଜାଗାରେ କ'ଣ କହିଲି ଷ୍ଟୁଡେଣ୍ଟ? କସ୍ ଥିଟା ପକେଇବି। ତାମାନେ ଯେଉଁଠି ଯେଉଁଠି ଏକ୍ସ ଜାଗାରେ ଦେଖିବି, ସେଠି କସ୍ ଥିଟା ପକେଇବି। ଟୁ ଏକ୍ସ ଜାଗାରେ କସ୍ ଥିଟା ପକେଇବି। ୟେସ୍ ଷ୍ଟୁଡେଣ୍ଟ, କସ୍ ଥିଟା ପକେଇଲି। ମୁଁ ନେଇଛି କ'ଣ ଏକ୍ସକୁ? Cos theta, sorry student, two cos theta ପକେଇଲି। ପୁଣି one minus cos square, one minus x square ଜାଗାରେ କ'ଣ ପକେଇଲି? One minus cos square theta. ଉପରେ କ'ଣ ଅଛି? Root over. Root over student ପକେଇଲି। ସେମିତି ପୁଣି ଚେକ୍ କଲି। ସାଇନ୍ ଇନଭର୍ସ କ'ଣ କରିବା ଷ୍ଟୁଡେଣ୍ଟ ଏଇଠି? One minus cos square theta. ଆମେ ଜାଣିଛେ ଏଇଟା is equal to sine square theta, okay? Sine square ଥିଟାର root over, square ଆଉ ରୁଟ୍ ଓଭର କଟିଗଲା, ସାଇନ୍ ଥିଟା ଆସିଗଲା। କ୍ୱେଶ୍ଚିନ୍ରେ ଆମର ସଲ୍ୟୁସନ୍ ଆସିଗଲା କି ନାହିଁ ଦେଖନ୍ତୁ। Two into cos theta into sine theta. କେମିତି ହେଲା ଏଇଟା student? Sine theta, sine square theta ଏଇଠୁ ପାଇଲେ ର root over, square and root over କଟିଗଲା, ସାଇନ୍ ଥିଟା। ଏଇ ଆପ୍ରୋଚରେ ଆମେ ଆସିଲେ, two into sine theta into cos theta ବା cos theta into sine theta with multiplied with two. ତ ଏଇଟାର କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଗଲା? Sine two theta. ଦେଖନ୍ତୁ ଷ୍ଟୁଡେଣ୍ଟ, ଏଇଠି ଆମେ ପ୍ରଥମ ଲେଖି ରଖିଛେ, ଏଇଟା ହେଉଛି ସାଇନ୍ ଟୁ ଥିଟା। ତ sine inverse sine two theta. Student, sine inverse ପାଖରେ ସାଇନ୍ ପହଞ୍ଚିଗଲା, ମାନେ କଟିଗଲା ଏଇଠି, ଆଣ୍ଡ ଆନ୍ସର ଆମର ଆସିଲା two theta. Y is equal to two theta. ଏଡ଼େ ବଡ଼ କ୍ୱେଶ୍ଚିନ୍କୁ ଦେଖନ୍ତୁ ଆଉ ଟୁ ଥିଟାକୁ ଅନାନ୍ତୁ। କ'ଣ ଫର୍ମୁଲା ପାଇଲେ ଆମେ ଷ୍ଟୁଡେଣ୍ଟ? ଆଶା କରୁଛି ବୋଧ ହୁଏ କ୍ୱେଶ୍ଚିନ୍ ଏଇ ପର୍ଯ୍ୟନ୍ତ ଦେଖାଯାଉଥିବ। ଟିକେ ମୁଁ ଲିଭେଇ ଦେଉଛି କ୍ୱେଶ୍ଚିନ୍କୁ, ତାକି ଆମେ କ୍ୱେଶ୍ଚିନ୍କୁ କରିପାରିବା, ନହେଲେ ଆମକୁ ଜାଗା ପାଇବନି ଷ୍ଟୁଡେଣ୍ଟ। ଏଇ ଉପର ଲାଇନ୍ ଗୁଡ଼ା ମୁଁ ଲିଭେଇ ଦେଉଛି, ଯେଉଁଗୁଡ଼ା କରିଦେଇଛି ସେଗୁଡ଼ା ଲିଭେଇ ଦେଉଛି। ଆପଣ ଯଦି ନେଇନାହାନ୍ତି ସ୍କ୍ରିନସଟ୍, ନେଇ ରଖନ୍ତୁ। କ'ଣ ଆସିଲା? ସାଇନ୍ ଇନଭର୍ସ। ଏଇ ଲାଇନ୍ରୁ ଆମେ କ'ଣ ପାଇଲେ? ଏଇ ଲାଇନ୍ରୁ ଆମେ କ'ଣ ପାଇଲେ? Sine inverse sine two theta. କ'ଣ କହିଲି student? Sine inverse sine two theta. ଏଇତକ କଟିଗଲା ପରେ ଆମର କ'ଣ କ୍ୱେଶ୍ଚିନ୍ ଆସିଗଲା? ୱାଇ ଇକ୍ୱେସନ୍ ଆମର କ'ଣ ଆସିଗଲା? ୱାଇ is equal to ଆସିଲା ସାଇ ଟୁ ଥିଟା। ଆଉ ଟୁ ଥିଟାର ଡେରିଭେସନ୍ କାହାକୁ ବା ନ ଆସେ? ଟୁ ଥିଟାର ଡେରିଭେସନ୍ କାହାକୁ ବା ନ ଆସେ? ଥିଟା ଆମର କ'ଣ ନେଇଥିଲେ ଷ୍ଟୁଡେଣ୍ଟ? ଥିଟା ଆମର କ'ଣ ନେଇଥିଲେ? Two into cos x. Cos ଏକ୍ସକୁ ଆମେ ନେଇଥିଲେ କ'ଣ? କେଉଁଠିକି ଆମେ ଷ୍ଟୁଡେଣ୍ଟ ପଳେଇ ଆସିଲେ? X is equal to cos theta ନେଇଥିଲେ। X is equal to cos theta ନେଇଥିଲେ। କ'ଣ ନେଇଥିଲେ student? X is equal to cos theta. ତ theta is equal to cos inverse x. ଏଠି ଲେଖିପାରିବି ଥିଟା ଜାଗାରେ କସ୍ ଇନଭର୍ସ ଏକ୍ସ। ଏତିକି ଆମେ ନେଇଥିଲେ, ଆମେ ପୁଟ୍ କରିଥିଲେ ଏତିକି। ତ ଥିଟା ଏଥିରୁ ବାହାର କରିନେଲେ, two is theta is equal to cos inverse x ଲେଖିଲେ। ଆଉ ଯଦି ଆମେ ଡେରିଭେଟିଭ୍ କରିବା ଡି ୱାଇ ବାଇ ଡି ଏକ୍ସରେ, କସ୍ ଇନଭର୍ସର ଫର୍ମୁଲା କ'ଣ ଷ୍ଟୁଡେଣ୍ଟ? କସ୍ ଇନଭର୍ସର ଫର୍ମୁଲା କ'ଣ? କସ୍ ଇନଭର୍ସର ଫର୍ମୁଲା ହେଉଛି ୱାନ୍ ବାଇ, କ'ଣ କହିଲି student? One by one minus x square root over, minus one by one minus x square root over. କ'ଣ କରିବା? ଟୁ କନଷ୍ଟାଣ୍ଟ ଆଣିଲେ ହେରି। କସ୍ ଇନଭର୍ସର ଡେରିଭେସନ୍ ହେଉଛି one by minus one by one minus x square root over. ଏତିକି ଡେରିଭେସନ୍ ଆସିଲା, ଆପଣଙ୍କର ଆନ୍ସର୍ ଶେଷ ଷ୍ଟୁଡେଣ୍ଟ। ଏତିକିରେ ଆପଣମାନଙ୍କର ଆନ୍ସର୍ ଶେଷ। ଓକେ, ଏତିକି ହିଁ ଆପଣଙ୍କର ଆନ୍ସର୍ ପଡ଼ିବ। ଚେଷ୍ଟା ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏଇ କ୍ୱେଶ୍ଚିନ୍ ଟିକେ। ଷ୍ଟୁଡେଣ୍ଟ, ଆଉ ଗୋଟେ ଜିନିଷ, ଯଦି କେହି ଜଣେ କହିଲା କି ସାର୍, ମୁଁ ଏଠି କସ୍ ଥିଟା ନ ପକେଇକି ଯଦି ସାଇନ୍ ଥିଟା ପକେଇବି, ମୋର ସପୋଜ୍ ଏକ୍ଜାମ୍ ହଲ୍ରେ ମନେ ନ ପଡ଼ିଲା, ତ କରିବି କ'ଣ? ଷ୍ଟୁଡେଣ୍ଟ, ସାଇନ୍ ଥିଟା ପକେଇଲେ ବି ମଧ୍ୟ ହେବ। ଏକ୍ସ ଯଦି ଆମେ ସାଇନ୍ ଥିଟା ନେଉଛେ, କ'ଣ ହେଇଯିବ? One minus sine square theta equal to cos square theta. Cos square ଥିଟାର root over ମାନେ କସ୍ ଥିଟା। ଏଠି ପକେଇବା ସାଇନ୍ ଥିଟା, ଯେହେତୁ ଆମେ ଏକ୍ସକୁ ନେଇଛେ, two sine theta into cos theta. ସେଇ ସାଇନ୍ ଟୁ ଥିଟା ହିଁ ଆସିଲା। Sine two, sine inverse into sine two theta, sine sine କଟିଗଲା, ଟୁ ଥିଟା ରହିଲା। ସେମ୍ କୋଶ୍ଚିନ୍ ଆସିବ, ବଟ୍ କେଉଁଠି ଚେଞ୍ଜେସ୍ ଆସିବ? କେଉଁଠି ଚେଞ୍ଜେସ୍ ଆସିବ? ଏଇ କସ୍ ଇନଭର୍ସ ଏକ୍ସ ଜାଗାରେ ଆସିବ ସାଇନ୍ ଇନଭର୍ସ ଏକ୍ସ। କ'ଣ ଆସିଲା student? Sine inverse x. କୋଶ୍ଚିନ୍ର ଆନ୍ସର୍ କେବେ ଗଲତ ହେବନି। ଏଠି କେବଳ ଗୋଟିଏ ମାଇନସ୍ କମ୍ ବେଶୀ ଆସିବ। ଏଠି କସ୍ ନେଲା ବେଳେ ମାଇନସ୍ ଆସୁଛି, ସାଇନ୍ ନେଲା ବେଳେ ମାଇନସ୍ ଆସିବନି। କିନ୍ତୁ ଡେରିଭେସନ୍ରେ ସେମିତି ହୁଏ। କୌଣସି ଜାଗାରେ ବି କୋଶ୍ଚିନ୍ରେ ଏଇ ମାଇନସ୍ ପ୍ଲସ୍ ଯୋଗୁଁ ଭୁଲ ହୁଏନି। ଯଦି ଆପଣ କସ୍ରୁ ଆଣିଛନ୍ତି, ତାହେଲେ ଆନ୍ସର୍ ପାଇଁ 6 ମାର୍କ ମିଳିବ। ସାଇନ୍ରୁ ଆଣିଛନ୍ତି ବି ମଧ୍ୟ 6 ମାର୍କ ମିଳିବ। କସ୍ରୁ ଆଣିଲେ ଏତିକି ଆନ୍ସର୍ ଆସିବ, ସାଇନ୍ରୁ ଆଣିଲେ ମଧ୍ୟ ଅଲଗା ଆଉ ଟିକେ ଆସିବ, two by one minus x square. ମାନେ ଏଇଠି ଯେଉଁ ମାଇନସ୍ଟା ଆସିବା କଥା, ସେଇଟା ମାଇନସ୍ଟା ଆସିବନି। ଏତିକି କୋଶ୍ଚିନ୍ରେ ଆସିବ, ଆଉ ବାକି ସାରା ସବୁ ସେମ୍ ରହିବ। ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ ଷ୍ଟୁଡେଣ୍ଟ। ନେକ୍ସଟ କୋଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଭିଡ଼ିଓରେ କହି ରଖୁଛି। ଆମେ ଏବେ ଯାଏଁ ପଢ଼ିଲେ sine two theta is equal to one into, sorry, one ନୁହଁ, two sine theta into cos theta. Student, ୟାର ଆଉ ଗୋଟେ ଫର୍ମୁଲା ମଧ୍ୟ ଅଛି। କ'ଣ କହିଲେ? ଆଉ ଗୋଟେ ଫର୍ମୁଲା? ଆଉ ଗୋଟେ ଫର୍ମୁଲା ହେଉଛି ୟାର, ଆଉ ଗୋଟିଏ ଫର୍ମୁଲା ହେଉଛି ସାଇନ୍ ଟୁ ଥିଟାର କ'ଣ କହିଲି student? Two tan theta by one plus tan square theta. କ'ଣ କହିଲି ଷ୍ଟୁଡେଣ୍ଟ? ଇଏ ମଧ୍ୟ ସାଇନ୍ ଟୁ ଥିଟାର ଫର୍ମୁଲା। ସାର୍, ଏଇ ଫର୍ମୁଲାଟା କେମିତି ଆସିଲା? ବୁଝେଇଦେବା କେମିତି ଆସିଲା। Two sine theta into cos theta. Question କ'ଣ ଦେଇଛି? Two sine theta into cos theta. ତାକୁ ମୁଁ ଲେଖିପାରିବି କି ଏଇଠି ମୁଁ ଗୋଟେ କସ୍ ମଲ୍ଟିପ୍ଲାଏ କଲି, ପୁଣି କ'ଣ କଲି? ଗୋଟେ କସ୍ ଗୁଣିଦେଲି। କସ୍ ଗୁଣିଲି ଯେତିକି, ହରିଲି ସେତିକି, ହରିଲି ଯେତିକି, ଗୁଣିଲି ସେତିକି। ସାଇନ୍ ବାଇ କସ୍ କ'ଣ ଆସିଗଲା? Tan theta. ତ ଏଠି ଲେଖିବି two tan theta, cos theta into cos theta, cos square theta. Student, ଏତିକି ତ ହେଇପାରିଲା। କସ୍ ସ୍କୋୟାର ଥିଟାଟାକୁ ମୁଁ ତଳକୁ ଆଣିଲେ କ'ଣ ହେଇଯିବ? Sec square theta, sec square theta. Student, ପୁରା ଆପ୍ରୋଚରେ ଶିଖଉଛି, ପୁରା କନସେପ୍ଟ ସେମ୍ ରହିଛି। ଆମେ ଯାହା ବି ଫାର୍ଷ୍ଟ ଇୟରରେ ପଢ଼ିଛେ, ସେଇଆ ପଢ଼ିବା। ବଟ୍ ଫାର୍ଷ୍ଟ ଇୟରରେ ଆମେ ଏହାର ଡେରିଭେସନ୍ କରୁଥିଲେ, ସେକେଣ୍ଡ ଇୟରରେ ଏହାର ଡେରିଭେସନ୍ କରିବାନି, ଡିରାଇଭ୍ କରିବାନି, ଡାଇରେକ୍ଟ ଘୋଷିବା ଫର୍ମୁଲାକୁ। କୌଣସି ପ୍ରକାରରେ ଆପଣଙ୍କୁ କ୍ୱେଶ୍ଚିନ୍ ଏଭଳି ପଚାରିବନି କି ଡିରାଇଭ୍ କର। ଖାଲି ସିମ୍ପଲି ପଚାରିବ ଏତିକି କି କେମିତି ହେଲାନି, ଏଇଟା ପଚାରିବନି, କ'ଣ ଫର୍ମୁଲା ସେଇଟା ପଚାରିବ। So tan theta by sec square theta. ଆଉ ପୁଣି ଆମେ କ'ଣ ଲେଖିପାରିବା? Two tan theta by sec square ଥିଟାଟା ଆମେ ଲେଖିପାରିବା one plus tan square theta. So student, ଏଇଟା ବୁଝିହେଲା କେମିତି ଆସିଲା? କ'ଣ କଲେ ଆମେ? ଗୋଟେ କସ୍ ଥିଟା ହରିଲେ, ଗୋଟେ କସ୍ ଥିଟା ଗୁଣିଲେ। ସାଇନ୍ ବାଇ କସ୍କୁ ଟ୍ୟାନ୍ ଥିଟା ଲେଖିଲେ, କସ୍ ସ୍କୋୟାର ଥିଟାକୁ ତଳେ ସେକ୍ ସ୍କୋୟାର ଥିଟା ଲେଖିଲେ, ସେକ୍ ସ୍କୋୟାରକୁ one plus tan square theta ଲେଖିଲେ। ଏତିକି ବୁଝିହେଲା? ସେମ୍ କ୍ୱେଶ୍ଚିନ୍ର ସେମ୍ ଫର୍ମୁଲା ଆଉ କ'ଣ ଆସିପାରୁଛି? ଯଦି ଏଇଠି ମାଇନସ୍ ଆସିଗଲା ଷ୍ଟୁଡେଣ୍ଟ, କ'ଣ କହିଲି? ଏଇଠି ମାଇନସ୍ ଆସିଗଲେ ସେ ସାଧାରଣ ଭାବରେ ଟ୍ୟାନ୍ ଟୁ ଥିଟା ବୁଝେଇବ। କ'ଣ କହିଲି? ଟ୍ୟାନ୍ ଟୁ ଥିଟା ବୁଝେଇବ। ସେଇଟା ହେଉଛି ଟ୍ୟାନ୍ ଟୁ ଥିଟାର ଫର୍ମୁଲା। କ'ଣ କହିଲି? ସେଇଟା ଟ୍ୟାନ୍ ଟୁ ଥିଟା ବୁଝେଇବ। ତ ସାଇନ୍ ଟୁ ଥିଟାର ଆମେ ଫର୍ମୁଲା ଦେଖିଲେ, କ'ଣ ଲେଖିଲେ? Two tan theta by one plus tan square theta. ସେମିତି ଟ୍ୟାନ୍ ଟୁ ଥିଟାର କ'ଣ କହିବା? Two tan theta by one minus tan square theta. କ'ଣ କହିଲି student? Two tan theta by one minus tan square theta. ଯଦି ସାଇନ୍ ଥିଟାର ପଚାରୁଛି, two sine theta into cos theta ପକେଇକି କରିପାରିବେ, two tan theta by one plus tan square theta ପକେଇକି କରିପାରିବେ। ଏଇଟା କେତେବେଳେ କରିପାରିବେ? ଯେତେବେଳେ କ୍ୱେଶ୍ଚିନ୍ଟା ଏଇଭଳି ଆସିଥିବ, ଟୁ ଏକ୍ସ, ଦେଖନ୍ତୁ, ଟ୍ୟାନ୍ ଜାଗାରେ ଏକ୍ସ ଆସିଥିବ, two x by one plus x square, ଏଇଭଳିଆ କିଛି ଆପଣ ଦେଖିଲେ ଏଇଟା ସାଇନ୍ ଇନଭର୍ସରେ ଡାଇରେକ୍ଟଲି ଦେଇଥିବ। ଏଇଠି ସାଇନ୍ ଇନଭର୍ସ ହିଁ ଦେଇକି କରିବ ଆପଣଙ୍କୁ। କ'ଣ କହିଲି ଷ୍ଟୁଡେଣ୍ଟ? ଏଇଠି ପଢ଼ନ୍ତୁ, ଟ୍ୟାନ୍ ଜାଗାରେ ଏକ୍ସ ଦେଇଥିବ, ଟ୍ୟାନ୍ ଜାଗାରେ ଏକ୍ସ ଦେଇଥିବ, ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର, ତ ଉପରେ ଦେଇଥିବ ଟୁ ଏକ୍ସ। ଏମିତି କ୍ୱେଶ୍ଚିନ୍ ଆସିଗଲେ ଡାଇରେକ୍ଟଲି ଟ୍ୟାନ୍ର ଫର୍ମୁଲା ପକାଇବେ, ସେ ସାଇନ୍ର ଟୁ ଥିଟାର ଫର୍ମୁଲା ପକାଇବେ, ଆନ୍ସର୍ ସଲ୍ଭ ହେବ। ଯଦି ଏଭଳି ଆସିଛି, ଏଭଳି କେମିତି ଆସିବ? Two x by one minus x square, ଏଇଭଳି କ୍ୱେଶ୍ଚିନ୍ ଆସିଥିଲେ ଏଇଟା ଟ୍ୟାନ୍ ଟୁ ଥିଟାକୁ ବୁଝେଇବ। କ୍ୱେଶ୍ଚିନ୍ କରିନେବା ଗୋଟେ ଷ୍ଟୁଡେଣ୍ଟ। ଲେଙ୍ଗଦି ହେଉଛି ଭିଡ଼ିଓ, ବଟ୍ ମୁଁ ଆଶା କରିବି ଆପଣମାନେ ଯୋଡ଼ି ରହିବେ। ଆପଣମାନଙ୍କୁ ନହେଲେ ପାର୍ଟ ଟୁରେ ମୁଁ ଏହାକୁ ସଲ୍ଭ କରିବି ଷ୍ଟୁଡେଣ୍ଟ, ଏହାକୁ ପାର୍ଟ ଟୁରେ ସଲ୍ଭ କରିବି। ଯୋଡ଼ି ରହିବେ ସେକେଣ୍ଡ ଭିଡ଼ିଓକୁ ଯେମିତି ସେମିତି ହେଲେ କରିବାକୁ। ଏଇଠି ୱାଇଣ୍ଡ ଅପ୍ କରୁଛି ଫାଷ୍ଟ ଶୋକୁ, ଫାଷ୍ଟ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି ଏଇ 7 ଇର। ଆଶା କରିବି ଆପଣମାନେ ଯୋଡ଼ି ରହିବେ ସେକେଣ୍ଡ ଭିଡ଼ିଓକୁ। Thank you. Bharati classes. ଯଦି ଭିଡ଼ିଓଟି ବୁଝା ପଡ଼ୁଛି, ତାହେଲେ ଡେଫିନେଟଲି ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯୋଡ଼ି ହୋଇ ରୁହନ୍ତୁ ମୋ ସାଙ୍ଗରେ। ମୁଁ ସାଗର ରହୁଛି।